ପୋଖରୀରେ ଗାଧୋଇବା ହେଲା କାଳ। ପୋଖରୀରେ ଗାଧୋଇବା ବେଳେ ଗଲା ଭକ୍ତରାମ ପୂଜାରୀଙ୍କ ଜୀବନ। ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଙ୍ଗି ଅଞ୍ଚଳରେ। ମୃତକ ହେଲେ ମହାସିଙ୍ଗି ଗ୍ରାମର ଭକ୍ତରାମ ପୂଜାରୀ। ଭକ୍ତରାମ ସବୁଦିନ ପରି ବିଲ କାମ ସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣରୁ ତାଙ୍କ ଗୋଡ଼ ଖସି ସେ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଭକ୍ତରାମଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଅଧିକ ତଦନ୍ତ କରିଛି ବାଲିଗୁଡ଼ା ପୋଲିସ। ମୃତଦେହକୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ମହାସିଙ୍ଗି ସରପଞ୍ଚ ରଞ୍ଜିତ ମଲ୍ଲିକ।
କ'ଣ କରିବି ସାର୍? ଆପଣ ସେ ତ ଜଣେ ଥିଲେ ରୋଜଗାର କରିବା ଲୋକ, ତ ତାଙ୍କ ପରିବାରରେ କିଏ ନାହାନ୍ତି। ତାଙ୍କ ବାପା ତ ବୁଢ଼ୀ ଲୋକ ଅଛନ୍ତି। ସେ ବି ତା ବାପା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସାର୍। ତ ସେ କାମ ଧାମ କରି କିଛି ପାରୁନାହାନ୍ତି। ତ ମୁଁ ଯାହା ବି ମୁଁ ସରକାରକୁ ଅନୁରୋଧ କରିବି, ଯାହା ବି ତାଙ୍କ ସହାୟତା ଥିବ, ତାହାକୁ ସାହାଯ୍ୟ କଲେ ଟିକେ ଭଲ।
ସେ ସକାଳେ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ସମୟରେ ଯେଉଁ ସିଡ଼ି ହେଇଛି, ସେ ସିଉଡ଼ି ହେଇଛି, ତାକୁ ଗୋଡ଼ ଖସି ଯାଇଛି, ଯାଇକି ସେ ପାଣିରେ ପଡ଼ି ଯାଇଛନ୍ତି। ପଡ଼ି ତାଙ୍କ ଡେଥ୍ ହେଇଛି। ଆମେ ତାକୁ ପୋଖରୀରୁ ଉଦ୍ଧାର କଲୁ ଆଉ।